ବୋଝେଇ ଟ୍ରାକ୍ଟର ଧକ୍କାରେ ମହିଳା ମୃତ। କେ ନୂଆଗାଁ ଥାନା ଚିକିଟି ପେଣ୍ଠ ବସଷ୍ଟାଣ୍ଡ ମୁଖ୍ୟ ରାସ୍ତାର ଏକ ସାର ବୋଝେଇ ଟ୍ରାକ୍ଟର ବାଇକକୁ ପଛରୁ ଧକ୍କା ଦେଇଥିବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯାହା ସୂଚନା ରହିଛି। ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଥିବା ବେଳେ ମୃତ ମହିଳା ଜଣକ ଦିଗପହଣ୍ଡି ବ୍ଲକ ଜକର ଗ୍ରାମର ପ୍ରଦୀପ ସେଠୀଙ୍କ ପତ୍ନୀ ପଦ୍ମା ସେଠୀ। ତେବେ ପଦ୍ମା ନିଜ ସ୍ୱାମୀଙ୍କ ସହିତ ବାଇକ୍ ଯୋଗେ ଏକାଦଶୀରେ ମନ୍ଦିର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପଦ୍ମାଙ୍କ ମୃତ୍ୟୁ ହୋଇଥିବା ବେଳେ ପଦ୍ମାଙ୍କ ସ୍ୱାମୀ ପ୍ରଦୀପଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଇଏ ସୂଚନା ରହିଛି। ତେବେ ସାର ବୋଝେଇ ଟ୍ରାକ୍ଟର ଧକ୍କାରେ ମହିଳା ମୃତ। ଟ୍ରାକ୍ଟର ଧକ୍କାରେ ମହିଳାଙ୍କର ଜୀବନ ଯାଇଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି ଏବଂ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଇଏ ସୂଚନା ରହିଛି। ରାସ୍ତାରେ ଏକ ସାର ବୋଝେଇ ଟ୍ରାକ୍ଟର ବାଇକକୁ ପଛରୁ ଧକ୍କା ଦେବା ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।